ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଡ୍ୟୁଟି ସରିଲା ପରେ ମୋର ଆଜି ଟିକେ ମାର୍କେଟରେ କାମ ଥିଲା, ମୁଁ ବାହାରକୁ ପଳେଇ ଆସିଥିଲି। ଏପଟେ କିଛି ଲୋକ ଏମିତି ଯାଉଥିଲେ। ଏପଟେ ବହୁତ ଜୋରସେ ଶୀତ ହେଉଛି ବୋଲି ଭାଇ ତାଙ୍କର ଏପଟେ ନିଆଁ ଜାଳି ସେକି ହେଉଛନ୍ତି। ମୁଁ ବି ଟିକେ ସେକି ହେଲା ପରେ ନନା ପଳେଇ ଆସିଲେ, ଆମେ ଆମର ପଳେଇଗଲୁ ମାର୍କେଟ। ଶୀତ ବାପରେ କହିବି ହେବନି। ସେ ଭିତରେ ବାହାଘର ସିଜନ୍ ପଳେଇ ଆସିଛି ବୋଲି ତ ସବୁ ମଣ୍ଡପର ସାଜସଜା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋର ଆଜି ଟିକେ କପଡ଼ା ଦୋକାନରେ ଟିକେ କାମ ଥିଲା, ମୁଁ କପଡ଼ା କିଛି ମୋର କିଣିବାର ଥିଲା। କିଛି କପଡ଼ା କିଣି ସାରିଲା ପରେ ମୁଁ ପଳେଇ ଆସିଥିଲି ପୁଣି ଫୁଲ ମାର୍କେଟ। ଆଉ ଫୁଲ ଏପଟେ ମୁଁ କିଣାକିଣି ସବୁ କରିଦେଉଛି। ଫୁଲ 40 ଟଙ୍କାରେ ବି ଜରି ବି ଭର୍ତ୍ତି ହେଉନି, ଏତେ କମ୍ ଦେଉଛନ୍ତି ଆଉ ବହୁତ ରେଟ୍, ବାବାରେ ବାବା। ଆଉ ସେ ଯାହା ବି ହଉ, ଏପଟେ ପଳେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ମୟୂରଭଞ୍ଜ ମେଳାର ସାଜସଜ୍ଜା ଏବେଠୁ ପ୍ରସ୍ତୁତ ଚାଲିଛି, କାହିଁକିନା ମୟୂରଭଞ୍ଜ ମେଳା ଏପଟେ ବହୁତ ଫେମସ୍। ତା ପାଇଁ ଏପଟେ ଦେଖନ୍ତୁ କେତେ ସୁନ୍ଦର ପ୍ରିପାରେସନ୍ ବି ହେଉଛି। ସେଇ ଭିତରେ ବିଜୁ ପଟ୍ଟନାୟକ ପାର୍କ ପଡ଼ିଲା। ମୁଁ ଆସିଛି ମାନେ ତ ଟିକେ ବୁଲିକି ଯିବି ନା। ବାକି ମୋ ଭାଗ୍ୟ ମୋତେ ସାଥ ଦେଲାନି, ମୁଁ ଆସିଲା ବେଳକୁ ହିଁ ଚାବି ପଡ଼ିଯାଇଥିଲା, ବନ୍ଦ ହେଇଯାଇଥିଲା। ବାହାରର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିତରେ ତ ବହୁତ ସୁନ୍ଦର, ବାକି ବାହାରେ ଦେଖନ୍ତୁ କେମିତି ହେଇଛି। ମୁଁ ଆଉ ଦିନ ଗଲେ ଆପଣଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ମୋର ଫଳ ମାର୍କେଟରେ ଫଳ କିଛି କିଣିବାର ଥିଲା, ନାନୀ ପାଇଁ ଫଳ କିଛି କିଣିଦେଲି। ଫଳ ସରିଲା ପରେ ନାନୀ କହିଥିଲା ବାହାରେ କିଛି ଖିଆଖୁଇ କରିବୁନି, ବାସ୍ ଦୁଇଟା ପପକର୍ଣ୍ଣ ନେଇକି ମୁଁ ପଳେଇ ଆସିଲି ରୁମ୍କୁ। ଏପଟେ ଯେହେତୁ ବୁଧବାର ରାତି ଏଇଟା ଥିଲା, ତ ନାନୀ ମୋତେ କହିଲେ କି ତୁ ଗୋଟେ କାମ କରେ, ମୋ ପାଇଁ ଟିକେ ଝୋଟି ଚିତା ଟିକେ କାଟିଦେ, ତାପରେ ଖାଇଦେଇକି ପଳେଇବୁ ହଷ୍ଟେଲ। ଝୋଟି ଚିତା କଟା ସରିଲା ପରେ ମୁଁ ଏପଟେ ଟିକେ ମାଛ ଭାତ ଖାଇ ଦେଇଥିଲି। ସେ ମୋ ପାଇଁ ରୋଷେଇ କରିଥିଲା ମାଛ ଭାତ। ଏପଟେ ଖାଇଦେଇକି ମୁଁ ହଷ୍ଟେଲ ପଳେଇ ଆସିଲି। ରହୁଛି, ଟାଟା।